ଆଜି 15 ବର୍ଷ ତଳେ ମୁଁ ପୁରୀ ଯାଇଥିଲି। ହେଲେ ସେବେ କାର୍ତ୍ତିକ ମାସ, ବହୁତ ଭିଡ଼, ଜଗନ୍ନାଥଙ୍କ ଦର୍ଶନ ପାଇଲିନି। ବହୁତ ଆତୁରରେ ଏପଟେ ସେପଟେ ହଉଛି। ସେତେବେଳେ ମୋତେ କାଳିଆ ଏମିତି ଦର୍ଶନ ଦେଲେ, ପୁରା ସେ ଭିତରଟା ପୁରା ଜଗନ୍ନାଥ। ମୁଁ ଅନେଇଲି ଅନେଇଲି, ମୁଁ ଆଉ ବଳଭଦ୍ର ସୁଭଦ୍ରା କାହାନ୍ତି? ତିନି ମୂର୍ତ୍ତି ଦେଖାଦେଲେ। ସେତେବେଳେ ଦେଖିଲି, ଆସିଲି, ଗାଡ଼ିରେ ବସିଲି, କଣ ଜଗନ୍ନାଥ କଲୁ ଏତେ ବଡ଼ ଦିଶିଲେ। ତାପରେ ବଳଭଦ୍ର ସୁଭଦ୍ରା ପାଇଲେ, ସିଏ ବି ଦେଖାଦେଲେ। ଆଉ ସେ ଦର୍ଶନ ପାଉନି କାଳିଆର।
ତ ଆପଣ ଦେଖିପାରୁଥିଲେ କେତେ ବ୍ୟାକୁଳିତ ହେଇଯାଉଛନ୍ତି। ତାଙ୍କର ଅନୁଭୂତି ଶୁଣିଲେ ଆମ ଲୋମ ମଧ୍ୟ ଟାଙ୍କୁରି ଉଠୁଛି। ତେବେ ମାଉସୀ, ଗୋଟେ ଭଜନ ହୋଇଯାଉ କାଳିଆର।
ଭଜନ ଗାଅ,
ଗୋଟେ ଭଜନ ଆସନ୍ତୁ, ଆସନ୍ତୁ ଆଗକୁ, ଗୋଟେ ଭଜନ ଗାଆନ୍ତୁ କାଳିଆ ଉପଲକ୍ଷେ। କାଳିଆର ଆଜି ଘୋଷ ଯାତ୍ରା, ସେଇ ଉପଲକ୍ଷେ ଗୋଟେ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତବ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ କେତେ ସୁନ୍ଦର ହେଉଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଜଗା ହେଉଛି ସମସ୍ତଙ୍କର ଦେବତା। ଆଉ ସେ ସମସ୍ତଙ୍କୁ ସେ ଆପଣମାନେ ଜାଣିଥିବେ, ପୁରାଣରେ ଅଛି, ସେ ମୁସଲମାନ ଭକ୍ତ ସାଲ ବେଗଙ୍କୁ ପାଇଁ ସେ ରଥ ଅଟକେଇ ଦେଇଥିଲା ଏବଂ ଦାସିଆ ବାଉରୀର ନଡ଼ିଆ ନେବା ପାଇଁ ଯାହା ବି କିଛି ଅଛି ଆପଣମାନେ ଜାଣିଥିବେ। ମୁଁ ଆପଣଙ୍କୁ କିଛି କହିବା ହିଁ ଦରକାର ନାହିଁ, ଏଇଟା କହିବା ବାହୁଲ୍ୟ। କେତେ ସୁନ୍ଦର ରହିଛି, ଲୋକମାନେ ଆସି ବ୍ୟାକୁଳିତ ହେଉଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। କାହା କାହା ମନରେ ତ ନିହାତି ଭାବରେ କହୁଥିବେ, ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା, ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା, ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ଆପଣମାନେ ଦେଖୁଥିବେ କାଳିଆ ଆସି ରଥରେ ଲୋକମାନଙ୍କୁ ଦେଖା ଦେଉଛି। ଲୋକମାନଙ୍କ ପାଇଁ ସେ ଏଇ ଗୋଟେ ଦିନ ରଥରେ ବିଜେ କରିଛି। ଆଉ ଲୋକମାନଙ୍କ ଭକ୍ତର ଯୋଉ ଭାବନା ଆପଣମାନେ ଦେଖୁଥିବେ, କେତେ ସଂଖ୍ୟାରେ କିଏ କାନ୍ଦି ପକଉଛି ତ କିଏ ସେଇ ବଡ଼ ଦାଣ୍ଡରେ ଗଡ଼ି ପଡୁଛି। ଆପଣମାନେ ଦେଖୁଥିବେ ଭୁବନେଶ୍ୱର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି।